ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ମୁଁ ସକାଳୁ ସକାଳୁ ଡ୍ୟୁଟି ଯାଇକି ଏବେ ଆସିକି ପହଞ୍ଚିଛି ଘରେ। ଆଉ ଏବେ ଟାଇମ୍ ହେଉଛି 11ଟା। ତ ବହୁତ ଜୋରସେ ଭୋକ ବି ଲାଗୁଛି। ଆଉ ଏପଟେ ମୋର ମାଇକିନା
ନଲ ଅନ୍ କର।
ଭାତ ଛାଣୁଛନ୍ତି। ଆହା!
धीरे धीरे धीरे, मुंह पे उड़ रहा है।
ତ ଭାତ ଛାଣିବାକୁ ଆସୁଛନ୍ତି ବେବି। ହେଇଗଲା, ପାଣି ବାହାରିଲା। ମୁଁ ବନ୍ଦ କରିଦେବି ନା ନଳ?
ହଉ, ମୁଁ କରିଦେବି, ଯାଅ।
ତ ଗାଇଜ୍, ଖରା ତ କୁଟୁ କୁଟା ହେଉଛି, ପ୍ରବଳ ବେଗରେ ଖରା ହେଉଛି। ତ ଚାଲନ୍ତୁ, ଆଜି ଗୋଟେ ବେବି ଗୋଟେ ନୂଆ ଡିଶ୍ଟେ ବନାଉଛନ୍ତି, ସେଇଟା ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ଗାଇଜ୍, ଏଇଟା ହେଉଛି ପାଚିଲା ଆମ୍ବ। ତ ପାଚିଲା ଆମ୍ବର ଆପଣମାନେ କେବେ ଦେଖିନଥିବେ, ସେଇଟା ମୁଁ କହୁନି, ବେବି କହୁଛି।
ଆପଣ ଦେଖିନଥିବେ କେବେ।
ଆଉ ଏଇଟା ହେଇଥିବା କଟା ହେଇଥିବା ପିଆଜ, ଆପଣମାନେ ତ କେବେ ଦେଖିବି ଜାଣିବି ନଥିବେ। ତ ଏଇଟା ହେଉଛି ଆମ୍ବଟା। ଆଉ ଏଇଠି ବନା ହେବ ଆମ୍ବ ଖଟା, ସେଇଥିପାଇଁ ଚାଲିଛି ତେଲକୁ ଫୁଟେଇବାକୁ। ଆଉ ଇଏ ହେଉଛନ୍ତି ମୋର ବେବି। ୟାଙ୍କୁ ତ ଜାଣିଥିବେ ଆପଣ ସମସ୍ତେ, କାହିଁକିନା ଇଏ ଦୁନିଆର ସବୁଠୁ ବଡ଼ ଗୋଟେ ସେଲିବ୍ରିଟି।
ବେଶୀ ହେଇଗଲା।
ଆଉ ଇଏ ହେଉଛି ମୋର ଭାଇ। ତ ଚାଲନ୍ତୁ, ଚାଲ ଗାଇଜ୍, ବେବି କେମିତି କରିକି ଆମ୍ବ ଖଟା ବନାଉଛନ୍ତି ସେଇଟା ଦେଖିବା, ଚାଲ।
ଜଲ୍ଦି ୟାର ଜଲ୍ଦି, ଏଇ ଫୋନ ଯଦି ଗଲା।
ତ ଗାଇଜ୍, ଏଇଠି କ'ଣ ପକେଇଲ? ସୋରିଷ ନାଇଁ କି? ସୋରିଷ ପକା ହେଲା, ପକ।
କହିବାକୁ ଆଉଛନ୍ତି ଆଉ ଜାଣୁନାହାନ୍ତି।
ତାପରେ ଏଇଠି ପକା ହେଲା କଟା ହେଇଥିବା ପିଆଜ।
ଆପଣ କେବେ ଦେଖ
ଆଉ ତମେ ଏକା କୁହ, ଆପଣ କେବେ ଦେଖିନଥିବେ ବୋଲି।
ନା।
ପାତିଆ ଦିଅ, ଏଇଟା ଉଲ୍ଟାଅ। ତାପରେ ଗାଇଜ୍, ଏମିତି ଟିକେ ଖରଡ଼ ଖରଡ଼ କରିଦେବେ। ତ ଗାଇଜ୍, ମାନେ ପିଆଜଟା ଟିକେ ସିଝିଲା ପରେ, ହଁ, ଲୁଣ ପକାଇବେ। ହଁ, ତାପରେ ହଳଦୀ ଗୁଣ୍ଡ, ତାପରେ ପକାଇବେ ଲଙ୍କା ଗୁଣ୍ଡ। ତାପରେ ସେଇଟା ଟିକେ ପିଆଜ ଏମିତି ଏମିତି କରିଦେବେ।
ଖାଇବ ଏମିତି ଏମିତି କରିଦେବେ ଚକର ଛାଡ଼। କାହିଁକି ଏମିତି ଏମିତି ନ କଲେ ଲଙ୍କା ଗୁଣ୍ଡ ପୋଡ଼ିଯିବ। ଲଙ୍କା ଗୁଣ୍ଡ ହେଇଛ ନା, ପୋଡ଼ିଯିବ।
ତାପରେ ଗାଇଜ୍, ଏଇଟା ଯେଉଁ ଆମ୍ବକୁ ବେବି କାଢ଼ିଛନ୍ତି, ଏଇ ଆମ୍ବକୁ ଏଇଠି ଛାଡ଼ିଦେବା କରେଇରେ। ଏହାକୁ ଘୁମାଅ ଘୁମାଅ।
ତ ଗାଇସ୍, ଦେଖିକି ମୁହଁକୁ ଦେଖ, ସମସ୍ତର ମୁହଁକୁ ପାନି ଆସିବ। ହେଲା।
ତ ତାପରେ ଟିକେ ଚିନି ପକାଇବେ ସ୍ୱାଦ ଅନୁସାରେ, ମାନେ ଟିକେ ଭଲ ଲାଗିଲା ପରି। ସୋ ଗାଇସ୍, ଲାଷ୍ଟ ଟିକେ ପାଣି ଦେବେ, କାହିଁକିନା ଟିକେ ୟାର ମାନେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବା ପାଇଁ। ହଁ, ତାପରେ ଚାଲନ୍ତୁ, ଏଇଟା ତ ଏତିକି ବନେଇ ସାରିଛି। ତାପରେ ହେଲେ ଫାଇନାଲ୍ ରିଜଲ୍ଟଟା କେତେ କ'ଣ ଆସିଛି, କେତେ ଟେଷ୍ଟ ହେଉଛି, ସେଇ ହିସାବରେ ବେବିକୁ ମାର୍କ ଦିଆହେବ। ତ ଚାଲ, ସେତେବେଳେ ଯାଏ ଚାଲ। ଗାଇଜ୍, କାଲି ମାର୍କେଟରୁ ବେବି ଆଣିଛନ୍ତି କିଛିଟା ଜିନିଷ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଫାର୍ଷ୍ଟ ଟାଇମ୍ ଖାଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ସେଇଟା କ'ଣଟା। ତ ଗାଇଜ୍, ସେଇଟା ହେଉଛି ଏଇଟା କ'ଣ ତ ଗୋଟେ ଲେଖା ହେଇଛି।
ସ୍ପେଶାଲ ଆଲୁ।
ସ୍ପେଶାଲ ଆଳୁ।
ଆଲୁ।
ହଁ।
ଜିଞ୍ଜର।
ଜିଞ୍ଜର, ସ୍ପେଶାଲ ଆଳୁ। ଜିଞ୍ଜର।
ମାନେ ଚିପ୍ସ ପରି ଆକା ଅଲଗା।
ତ ୟାକୁ ଖୋଲିବା ଟିକେ ଆମେ, ଚାଲ। ତ ଗାଇଜ୍, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଇ କହ, ଟେଷ୍ଟ କେମିତି ହେଇଛି, ମାନେ କେମିତି ଲାଗୁଛି? ଖା ଟିକେ, ଖା ବା। ତ ଗାଇଜ୍, ଚାଲ ଫାର୍ଷ୍ଟ ଟିକେ ଖାଇବା, ଦେଖିବା ୟାର ଟେଷ୍ଟଟା କେମିତି ଅଛି।
ଟେଷ୍ଟଟା କେମିତି ଅଛି? ଲୁଣ ଲାଗିନି, ରାଗ ଅଧିକ ଅଛି ହେଲେ ଲୁଣ ଲାଗିନି।
ପତା।
ମା, ରାଗ କୁଟକୁଟା, ଲୁଣ ଲାଗିନି ଗାଇଜ, କେବେ ବି କିଣିବେ ନାହିଁ।
ହୁଁ।
ହେଇଗଲା ହେଇଗଲା, ଲୁଣ ଲାଗିଗଲା, କିଣିଦେବେ। ଏମିତି ପକେଇ ଖାଇବା। ତ ଚାଲ ଗାଇଜ, ଆମେ ଖାଇଲା ବେଳେ ଦେଖା ହବା। ତ ଚାଲ, ଆମର ସବୁ ଖାଇବା ପିଇବା ସବୁ ବନିକି ତିଆରି ହେଇସାରିଛି। ଆମ ଟିକେ ଦେଖେଇଦେବି ଆମର ଖଟାଟା କେମିତି ଦେଖାଯାଉଛି। ଜଲ୍ଦି ଆଣ ବେବି।
ଅଛି ଆର ଅଛି।
ତ ଗାଇଜ୍, ଆମର ଖଟାଟା କିଛି ଏମିତି ଦେଖାଯାଉଛି, ୟମି ୟମି। ଆଉ ଇଏ ହେଉଛି,
ଛି ଛି ଛି।
ଜଲ୍ଦି ବାଡ଼, ଜଲ୍ଦି ବାଡ଼, ଆସେ।
ଇଆଡ଼େ ଆସ, ଇଆଡ଼େ ଆସ। ତାକୁ ଆଦିକ ଭାତ ଦେଇଛି, ଉଠ, ଇଆଡ଼େ ଆସ।
ମୁଁ ବଇଲିଣି।
ଆରେ ଆମେ ଦି ଜଣ ଏମିତି ବସିବାକୁ ହେବ।
ଆମେ ଦି ଜଣ ଏମିତି ବଇବା, ଚନ୍ଦନ ଏମିତି ବସୁ। ଫ୍ୟାନ୍ ଲଗାରେ ପୁଅ, ଫ୍ୟାନ୍ ଲଗା ଲାଷ୍ଟଟା।
बस रे बापा, यहाँ बस, हाँ, यहाँ बैठ, मैं बाढ़ के चली जाऊंगी, रुक जा।
ତ ଗାଇଜ, ମୁଁ ଏଇଟା ଗିନା ପ୍ଲେଟ୍ ଧରିକି ବସିଛି, ହେଲେ ଖାଇବାକୁ ଟିକେ ମିଳୁନାହିଁ ଏଇଠି।
हो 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 सर, ଲାଜ ନାହିଁ।
ଯଦି ବି ପାଣି ନ ହଉଛି ବୋଲେ ଆହୁରି ବି ପାଣି ପକ। ମତେ ଦିଅଲୋ ଜଲ୍ଦି।
ଦେଉଛି, ଏକାନ୍ତ ନା ଦେଉଛି।
ଦିଦିର ତିନିଟା, ମୋର ଦିଟା ବଡ଼।
ନାଇଁ, ତୁ ବି ତିନିଟା ଖା।
ଖା ରେ ଖା।
ମୁଁ ଏବେ ଦିଟା, ପର ଦିଟା।
ହଉ ଠିକ ଅଛି।
ଆଁ।
ଏବେ ଦିଟା, ପର ଦିଟା।
ଆଉ ନିଆ ଦିଦି।
ନାଇଁ ରେ।
ସେ ବି ଦିଟା ଏଇଠୁ ଗୋଟେ ଗୋଟେରୁ। ତ ଗାଇଜ୍, ଫାଇନାଲି ଆମର ଖାଇବା ପିଇବା ସବୁ ବନିକି ତିଆର ହେଇସାରିଛି। ଆଉ ଏଇଟା ହଉଛି ଆମ ଥାଳି ଯେ।
ମାନେ ବେବି ଏମିତି ବସ, यहाँ बसो, मैं वहां बैठूंगी ना।
ତ ଚାଲ ଖାଇକି ଦେଖିବା।
କେତେ
ଏକ ନମ୍ବର।
ଚନ୍ଦନ ଜଲ୍ଦି ବସ ବସ।
ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ତାପରେ ଦେଖା ହବା। ଚାଲ। ଆଉ ଇଆଡ଼େ ଜଣେ ଖାଲି ତାଙ୍କୁ ଖାଲି ଚୁଇଲା।
କରିଦେ ଲଗା।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଗାଁକୁ ଯିବା ପାଇଁ। ତ ଗାଁକୁ ଯାଇକି ବେବିଙ୍କୁ ଛାଡ଼ିଦେବି, ତାପରେ ମୁଁ ଯିବି ମୋ ଡ୍ୟୁଟିରେ, କାହିଁକିନା ଆମ ଏପଟେ ମେଘ ହେଲାଣି, ବର୍ଷା କେତେବେଳେ ବି ହେଇପାରେ। ତ ଚାଲ ଇମା।
रहा को बस यहाँ से शुरू।
ତ ଚାଲ ଗାଇଜ୍, ଗୋଡ଼ରେ ବାଜିଲା।
ସରି।
ତ ଚାଲିବା ଆମେ ଗାଁକୁ। ତ ଗାଇଜ୍, ଆମ ଗାଁରେ ଆଜି କୁଟୁକୁଟା ବର୍ଷା ପବନ ପ୍ରବଳ ହେଇଛି, ଆଉ ଏବେ ଜଷ୍ଟ ବର୍ଷା ପବନ ଛାଡ଼ିଛି। ତ ଆମେ ବାହାରିଛୁ ଦୋକାନରୁ ଏମିତି ଟିକେ ଟହଲ ମହଲ ମାରିବା ପାଇଁ। ପ୍ରବଳ ବର୍ଷା, କାହିଁକିନା ସବୁଦିନ ମେଘ ଆସୁଥିଲା, ହେଲେ କେବେ ବର୍ଷା ହେଉନଥିଲା, ଆଉ ଆଜି ବହୁତ ପବନ ବର୍ଷା ହେଇଛି। ଆଉ ସେପଟୁ ଗୋଟେ ଆମର ଗୋଟେ ଭାଇଟେ ଆସୁଛି।
ଗାଧା के स्टाइल मारो।
ନ ଗାଧେଇକି, ଯିଏକି ନ ଗାଧେଇକି ଷ୍ଟାଇଲ୍ ମାରୁଛି। ଗାଇଜ୍, ଏମାନେ ହଉଛନ୍ତି ଆମର, ଇଏ ହଉଛି କଳା ବୁବୁ, ଇଏ ହଉଛି ରତା ବୁବୁ।
ସ୍ୱାମୀ ସ୍ତ୍ରୀ ପରା।
ହଁ, ସ୍ୱାମୀ ସ୍ତ୍ରୀ।
ବ୍ଲାକ୍ କରି ସ୍ୱାମୀ।
ତ ଗାଇଜ୍, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇଛି ଆମ ଏପଟେ, ପ୍ରବଳ ବେଗରେ ବର୍ଷା ହେଇଛି। ଓଏ। ତ ଗାଇଜ୍, ଥଣ୍ଡା ବି ପ୍ରବଳ ହେଉଛି ଆଉ ଭୋକ ବି ଜୋରସେ ଲାଗୁଛି। ଆଉ ଆଜି ଆମ ଏଇ ଗାଁରେ ଯେଉଁ ଜଣେ ବନାନ୍ତି, ସେ କିଛି ବି ବନେଇ ନାହାନ୍ତି ହୋଟେଲରେ। ତ ଚାଲ ଆମେ ଟିକେ ଚାଉମିନ ଖାଇବାକୁ ଯିବୁ, ଭେଜ୍ ଚାଉମିନ, କାହିଁକିନା ଆଜି ଶନିବାର। ଆଉ ଏମିତି କୁଟୁକୁଟା ଶୀତ ହେଉଛି ମା ଲୋ।
ଆଉ ସ୍ୱାର୍ଥୀ ଲୋକ ଦେଖିଛ, ସ୍ୱାର୍ଥୀ ଲୋକ।
ସେଇଟା ପାଇଁ ମୁଁ ପିନ୍ଧି ଦେଇଛି ଜ୍ୟାକେଟ୍। ଦେଖନ୍ତୁ ଗାଇଜ୍, କେବେ ବି ଇଏ ବେବି କେବେ ବି ଜ୍ୟାକେଟ୍ ପିନ୍ଧନ୍ତିନି ହେଲା, ତ ସେଇଥିପାଇଁ ମୁଁ ଆଣିଦେଲିନି।
ଇଆଡ଼େ ଇଆଡ଼େ ଖାଇଯିବା। ଆସ ଖାଇଯିବା ସତରେ।
ଲା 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 ଲା।
ତ ଚାଲ ଗାଇଜ୍, ଆମେ ଟିକେ ଚାଉମିନ ଖାଇବୁ, ତାପରେ ଦେଖା ହେବା।
ଭଗବାନ।
ଚାલો, କେମିତି ଲାଗୁଛି?
बढ़िया बढ़िया।
ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁର ଚାଉମିନ ଦୋକାନରେ। ଭାଇ, କାହା ପାଇଁ? ଆମ ପାଇଁ ନା ଛୁଆମାନଙ୍କ ପାଇଁ? ହଁ, ତ ପ୍ରବଳ ଥଣ୍ଡା ହେଉଛି ଆଉ ଗରମା ଗରମ ଆସି ପହଞ୍ଚି ଯାଇଛି ଆମର ଚାଉମିନଟା। ଏଇଟା ହେଉଛି ଚାଉମିନ ଆଉ ଏଇଟା ହେଉଛି ଚାଉମିନ ଖାଇବା ଆସୁର। କେମିତି ଲାଗୁଛି ଜଲ୍ଦି କୁହ, ଫିଡ଼ବ୍ୟାକ୍ ଦିଅ ଜଲ୍ଦି। ତମେ ଭଲ ଲାଗୁଛି? ତ ଚାଲ ଗାଇଜ୍, ଆମେ ଟିକେ ଖାଇବୁ, ତାପରେ ଦେଖା ହେବା। ଚାଲ। ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଅଫିସରୁ। ଆଉ ଆମ ଏପଟେ ସେତେବେଳେ ଯେ ବର୍ଷା ହେଲା, ସେଇଟା ପାଇଁ ବହୁତ ଜୋରସେ ଥଣ୍ଡା ବି ଲାଗୁଛି। ମୁଁ ଜ୍ୟାକେଟ୍ ପିନ୍ଧିକି ବୁଲୁଛି। ମୁଁ ହିଁ ଜଣେ ବୋଧେ ଜାଣିପାରେ ପୁରା ଜ୍ୟାକେଟ୍ ପିନ୍ଧିକି ବୁଲୁଛି।
ନାଇଁ, ସେ
ତ ଗାଇଜ୍, ଜ୍ୱର ବି ମୋତେ ପ୍ରବଳ ବେଗରେ ଲାଗୁଛି, କାହିଁକିନା ମୋ ଦେହଟା ଜମାରୁ ବି ଭଲ ଲାଗୁନି। ତ ଆଉ ବେବି ଖାଇବା ବନେଇ ସାରିଛନ୍ତି। ତ ଚାଲନ୍ତୁ ଦେଖିଦେବା ବେବି ଖାଇବାରେ କ'ଣଟା ବନେଇଛନ୍ତି। ଆଉ ମୁଁ ଏଇଠି ମୋର ମାନେ ଅଫିସରୁ ଆହୁରି କାଗଜପତ୍ର ଆଣିକି ପକେଇକି ରଖିଛି ଗାଈ। ତ ଏବେ ଏଇଟା କାମ ଟିକେ କରିବି ବୋଲି। ତ ଫାଷ୍ଟ ଟିକେ ଖାଇବି, ଖାଇଲା ପରେ ଟିକେ ରିଲାକ୍ସଲି କାମ ଟିକେ କରିବା। ଆଉ ବେବି ତ ସେପଟେ ଅଛନ୍ତି, ତ କାମ କରିବା, ତାପରେ ଶୋଇପଡ଼ିବା। ତ ଗାଇଜ୍, ବେବି ନେଇକି ଆସିଛନ୍ତି ଖାଇବା। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି ବେବି ଖାଇବାରେ କ'ଣ ଆଣିଛନ୍ତି। ତ ଗାଇଜ୍,
Incoming call from Barrage Sir identified by Truecaller.
ଏଇଟା ହେଉଛି ବେବି ବନେଇଥିବା ମସଲା ଭାତ, ଆଉ ଏଇଟା ହେଉଛି ଟମାଟୋ ଖଟା, ଆଉ ଏଇଟା ହେଉଛନ୍ତି ମୋର ବେବି। ଏଇଟା କ'ଣ? ଚିଙ୍ଗ ଚାଇନିଜ୍ ଚଟନି।
यस, प्रेशर कुकर हो रहा है।
ତ ଗାଇଜ୍, ଆଜି ମୋର ଇଚ୍ଛା ଥିଲା କି ମୁଁ ବେବିଙ୍କୁ କହିବି କି ବେବି, ମୋତେ ଟିକେ ଖାଇବା ଖୁଆଇ ଦିଅ ବୋଲି। ଆଉ ସତରେ ବେବିଙ୍କ ମନରେ ବି ଏଇଟା ଥିଲା କି ସେ ଆଜି ତାଙ୍କ ହାତରୁ ମୋତେ ଖୁଆଇବେ ବୋଲି। ତ ସେଇଟା ପାଇଁ ଆଜି ମୋତେ ବେବି ଖୁଆଉଛନ୍ତି, ମୁଁ ଖାଉନାହିଁ।
ଦେଖ ଗାଇଜ, ମୁଁ ନୂଆ ଟାଟୁ କରିଛି।
କ'ଣ ବାଜୁଛି?
ସେ ପ୍ରେସର କୁକର ଗରମ ହବା ଅଛି ନା, ସେଟା ପ୍ରେସର।
ତ ଚାଲ ଗାଇଜ୍, ଆମେ ବି ଖାଇବା ଖାଇଦେବୁ, ଆପଣମାନେ ବି ଖାଇବା ଖାଇଦିଅନ୍ତୁ। ଏଣ୍ଡରେ ମୋର ଦେହ ଜମାରୁ ବି ଭଲ ନାହିଁ, ଭଲ ଲାଗୁନାହିଁ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.